କେନ୍ ଦଲ ଆବରିବା ବଲାଙ୍ଗୀରର ଏମ୍‌ଏଲ୍‌ଏ ସିଟ୍? କେନ୍ ଦଲର ପ୍ରାର୍ଥୀକେ ଭୋଟ ଦେବେ ବଲାଙ୍ଗିରେ ଜନତା ଜନାର୍ଦ୍ଦନ? କେନ୍ ଦଲର ନେତାକେ ବଲାଙ୍ଗୀରବାସୀ କରବେ ପସନ୍ଦ? ଉପରେ ଇଲେକ୍ସନ ଚାଲିଛେ, ଜବରଦସ୍ତ ହିସାବ ନିକାଶ, ଗଣିତ କଷା। ବିଜେଡି ଗଦା ଗଦା ଯୋଜନାକେ ନେଇକରି ବଡ଼ା ଦମ ଥି ଠାଡ଼ ହେଇଛେ ଭୋଟ ମଇଦାନ ଥି। ବିଜେଡିର ଲୋକାଭିମୁଖୀ ଶାସନ ଇ ଖେପିର ଇଲେକ୍ସନ ଥି ପ୍ରତିଫଳିତ ହେବା ବୋଲି ନେତାମାନେ ଆଶା ବାନ୍ଧିଛନ୍। ଆର୍ ଗୁଟେ ଆଡ଼େ କଂଗ୍ରେସ ବି ନିଜର ବଫୁ ସାଁକଲୁଛେ। କେନ୍ଠାନେ କେନ୍ତା ତ କୁହାଯାଇ ନାଇଁ ପାରେ, ହେଲେ ବଲାଙ୍ଗୀରର କଥା ଅଲଗା ଆଏ। ନରସିଂହ ମିଶ୍ରଙ୍କର ନେତୃତ୍ୱ ବଲାଙ୍ଗୀରେ କଂଗ୍ରେସକେ ନୂଆ ଚମକ ଦେବାର ଥି ସଫଳ ହେଇଛେ ବୋଲି ଲୋକ ଖୁଲାଖୁଲି କହେସନ୍। ଫେର୍ ଗୁଟେ ଫାଲେ ଦେଶର ବଳିଷ୍ଠ ନେତୃତ୍ୱର ବଫୁତି ମେଛା ମୁଡୁଛେ ବିଜେପି। ବିଜେଡି ବିଜେପି ମେଣ୍ଟ ହେଲେ ଆସନ ଭାଗବଣ୍ଟା ବଲାଙ୍ଗିରେ ଏମ୍‌ଏଲ୍‌ଏ ଆସନ ଲାଗି କାଣା ବାର୍ତ୍ତା ଦେବା, ସେ କଥା ତ କୁହାଯାଇ ନାଇଁ ପାରବାର୍। ମାତର୍କ ଯଦି ଏମ୍‌ଏଲ୍‌ଏ ଆସନ ଲାଗି ବଲାଙ୍ଗିରେ ବିଜେପି ଟିକେଟ ଦେବା ବୋଇଲେ ସଫଳ ନେତୃତ୍ୱର ନାରା ନେଇକରି ଭୋଟ ମଇଦାନ ଥି ନିଜର ଦବଦବା ଦେଖାବା ବିଜେପି ବୋଲି ଆଲୋଚନା ହଉଛେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଆର୍ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଲୋକାଭିମୁଖୀ ଶାସନ ବିଜେଡି ଏମ୍‌ଏଲ୍‌ଏ ପ୍ରାର୍ଥୀଙ୍କର ଲାଗି ଇ ଖେପି ଅଚୁକ ଡଅଁରିଆ ହେବା ବୋଲି କୁହାଯାଉଛେ। ବଲାଙ୍ଗିରେ ଏମ୍‌ଏଲ୍‌ଏ ଆସନ ଆବରିବାର ଲାଗି କଂଗ୍ରେସ ରାଜ୍ୟ ସରକାରଙ୍କର ଅନ୍ଧ୍ରିଆ ଦିଗକେ ସୁତରାବାର ଲାଗି କଷି ହଉଛେ। ଏନ୍ତା ପ୍ରକାରର ଗୁର୍ଦୁ ମୁଦ୍ଦା ନେଇକରି ଭୋଟ ମଇଦାନ ଥି ଭୋଟରମାନଙ୍କର ପାସ୍କେ ପହଞ୍ଚିବା ବଲାଙ୍ଗିରେ କଂଗ୍ରେସ ବୋଲି ପର୍ଛା ଜଣା ପଡୁଛେ। ରାଜ୍ୟ ବିଜେପିର ବଡ଼ଭାଗୀ ନେତାମାନେ ମେଣ୍ଟ ସମ୍ଭାବନାକେ ନେଇ ମାନବାର, ହେଲେ ବିଜେପି ବି ଟାକିଛେ ଗଠବନ୍ଧନ ନିଷ୍ପତ୍ତିକେ ମେତାନ ଲାଗୁଛେ। ବଲାଙ୍ଗିରେ ଏମ୍‌ଏଲ୍‌ଏ ଆସନ ଲାଗି ଯଦି ଦଳ ଟିକେଟ ଦେବା ବୋଇଲେ ନିଜର ଜୁଝବାର ତାକତ ବି ଦେଖାବା ବିଜେପି, ଯାହା ଜଣା ପଡୁଛେ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।